ଯୁବତୀଙ୍କୁ ଆତ୍ମନିର୍ଭରଶୀଳ ପାଇଁ ସହାୟତା କଲେ ସ୍ବେଚ୍ଛାସେବୀ। ଅସହାୟ ଯୁବତୀକୁ ଆତ୍ମନିର୍ଭରଶୀଳ କରିବା ଉଦ୍ଦେଶ୍ୟ ନେଇ ହ୍ୟୁମାନିଟି ଲର୍ଣ୍ଣର୍ସ ଟ୍ରଷ୍ଟ ଭୁବନେଶ୍ୱର ଏବଂ ଶୈଳବାଳା ଫାଉଣ୍ଡେସନ ଟ୍ରଷ୍ଟ ଇଞ୍ଚୋର ପକ୍ଷରୁ ସହାୟତା ପ୍ରଦାନ କରାଯାଇଛି। ଅକରୁଆ ଗ୍ରାମର ଗୋଲକ ଜେନାଙ୍କ ପରିବାରରେ ଆଠ ପ୍ରାଣୀ କୁଟୁମ୍ବ ଥିବାବେଳେ ସେ ଜଣେ ଅତ୍ୟନ୍ତ ଗରିବ ଶ୍ରେଣୀର। ପରିବାରର ସମସ୍ତ ସଦସ୍ୟ ଗୋଲକଙ୍କ ଉପରେ ନିର୍ଭରଶୀଳ। ଏପରି ସ୍ଥଳେ ତାଙ୍କର ଝିଅ ଅନିତା ଜେନା ସିଲେଇ ଶିକ୍ଷା ସମାପ୍ତ କରିଥିଲେ ମଧ୍ୟ ବେକାର ହୋଇ ଘରେ ବସି ରହୁଥିଲେ। ଏ ସମ୍ପର୍କରେ ଖବର ପାଇ ଶୈଳବାଳା ଫାଉଣ୍ଡେସନ ଟ୍ରଷ୍ଟର ସଭାପତି ରାଜୀବ ନାୟକ ହ୍ୟୁମାନିଟି ଟ୍ରଷ୍ଟ ଭୁବନେଶ୍ୱରକୁ ଜଣାଇବା ପରେ ଟ୍ରଷ୍ଟର ସଦସ୍ୟ ସରୋଜ କୁମାର ଝା, ବିଭୂତି ଭୂଷଣ ସ୍ୱାଇଁ, ସନ୍ତୋଷ ଗୌଡ଼, ଅଭିଷେକ କର, ପ୍ରିୟାଂଶୁ ପ୍ରୀତମ, ରାଜୀବ ନାୟକ, ଅଜୟ କୁମାର ନାୟକ, ପ୍ରଫୁଲ୍ଲ କୁମାର ମହାନ୍ତି, ପ୍ରଭାତ କୁମାର ଜେନା, ଶଶାଙ୍କ କୁମାର ସେନାପତି ପ୍ରମୁଖ ଅକରୁଆ ଗ୍ରାମରେ ପହଞ୍ଚି ଅନିତାକୁ ଏକ ସିଲେଇ ମେସିନ୍ ଦେବା ସହ କିପରି ଆତ୍ମନିର୍ଭରଶୀଳ ହେବ ସେ ସମ୍ପର୍କରେ ତାକୁ ବୁଝାଇଥିଲେ। ସେହିପରି ବେଲବାହାଲି ଗ୍ରାମର ଅସହାୟ ମହିଳା ନିର୍ମଳା ସାହୁଙ୍କୁ ମଧ୍ୟ ଆତ୍ମନିର୍ଭରଶୀଳ କରିବା ଉଦ୍ଦେଶ୍ୟରେ ତାଙ୍କୁ ମଧ୍ୟ ଏକ ସିଲେଇ ମେସିନ୍ ପ୍ରଦାନ କରିଛନ୍ତି। ଏହି ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଅସହାୟ ରୋଗୀମାନଙ୍କୁ ବିଭିନ୍ନ ଡାକ୍ତରଖାନାରେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରି ରୋଗୀଙ୍କ ଜୀବନ ବଞ୍ଚାଇବା ସହ ଅସହାୟମାନଙ୍କୁ ସହାୟତାର ହାତ ବଢ଼ାଉଥିବାରୁ ସଂଗଠନ ସମସ୍ତଙ୍କ ଆସ୍ଥାଭାଜନ ହୋଇପାରିଛି।
ମୋ ନାଁ ରାଜୀବ କୁମାର ନାୟକ, ମୁଁ ଶୈଳବାଳା ଫାଉଣ୍ଡେସନ ସଭାପତି। ବହୁତ ବହୁତ ଧନ୍ୟବାଦ ଦେବି ଭୁବନେଶ୍ୱର ସ୍ୱେଚ୍ଛାସେବୀ ସଂଗଠନ ହ୍ୟୁମାନ୍ ରନର୍ସକୁ, ଯାହାକି ଆମ କେଉଁଝର ଖଣି ଖାଦନ ଏରିଆର ଯେଉଁ ଆଦିବାସୀ ଲୋକଙ୍କୁ ଆସି ଏଠି ସହଯୋଗ କରିଥିବାରୁ। ଆଉ ଯାହା ହଉ, ଆମର ସେ ମାନେ ମିଳିତ ସହଯୋଗ, ଶୈଳବାଳା ଫାଉଣ୍ଡେସନ ଏବଂ ହ୍ୟୁମାନ୍ ରନର୍ସର ମିଳିତ ସହଯୋଗରୁ ଆମର ଏଇଟା ଦ୍ୱିତୀୟ ପର୍ଯ୍ୟାୟ। ଏ ଅନିତା ଭଉଣୀଙ୍କୁ ଆଜି ଆମେ ଏକ ସିଲେଇ ମେସିନ୍ ଦେଇ ତାଙ୍କ ପରିବାର ଭରଣ ପୋଷଣ ପାଇଁ ତାଙ୍କ ମାନେ ସହଯୋଗ।
ଜୟ ଜଗନ୍ନାଥ। ମୋ ନାଁ ସରୋଜ କୁମାର ଝା। ଆମେ ଭୁବନେଶ୍ୱର ହ୍ୟୁମାନିଟି ରନର୍ସ ଟ୍ରଷ୍ଟ ତରଫରୁ ଆସିଛୁ। ଆଜି ଏଇ ଯେଉଁ ମେସିନ୍ଟା ଆମେ ଏଇଠି କେଉଁଝର ଡିଷ୍ଟ୍ରିକ୍ଟ ଆସିକି ଆମେ ଏଇଠି ଦେଇଛୁ, ଯେଉଁଟାକି ଆମକୁ ଗତ କରି 5 ଦିନ ତଳ କଥା ହେଉଛି। ଆମ ଯେଉଁ ଟ୍ରଷ୍ଟ ଗ୍ରୁପ୍ ଅଛି, ସେଇଥିରେ ମେସେଜ୍ ଆସିଥିଲା, ଯେଉଁ ରାଜୀବ ଭାଇଙ୍କର ମେସେଜ୍ ଆସିଥିଲା, ଯେଉଁ ତାଙ୍କର ଗାଁରେ କିଛିଟା ମହିଳା ଅଛନ୍ତି, ଯେଉଁମାନେ ତାଙ୍କ ଘରେ କିଛି ପଇସାର ଅଭାବ ଅଛି, ତାପରେ ସେ କିଛି କରିପାରୁନାହାନ୍ତି, ତ ତାଙ୍କ ସିଲେଇ ଶିଖିଛନ୍ତି। ଯଦି ସେ ସିଲେଇ ଶିଖିଛନ୍ତି, ତାଙ୍କର ପେଟ ପାଇଁ ଗୋଟେ ମେସିନ୍ଟା ଯଦି ଆମେ ଦେଇପାରିବା, ସେ ନିଜର ଖୁସିରେ ରହିପାରିବେ, ତ ସେଇଟା ହେଉଛି ବହୁତ ବଡ଼ କଥା, ଯେଉଁଟାକି ଲୋକମାନେ ଆଜିକାଲି ରାସ୍ତା ଉପରେ ବସିପାରନ୍ତି, କିନ୍ତୁ ଆଜି ଏ ମହିଳାମାନେ ଯେଉଁଟାକି ନିଜ ଶକ୍ତିରେ ସେମାନେ ଶିଖିଛନ୍ତି ଆଉ ସେ ନିଜେ କାମ କରିବା ପାଇଁ ଦୁଇ ପଇସା ରୋଜଗାର କରିବାକୁ ଚାହୁଁଛନ୍ତି, ତ ଯଦି ଆମେ ତାଙ୍କୁ ଗୋଟେ ମେସିନ୍ ଦେଇପାରିବା, ତ ସେଇଟା ହେଉଛି ବହୁତ ବଡ଼ କଥା।
ମୋ ନାଁ ଅନିତା ଜେନା, ଆମ ଘର ଅକରୁଆ। ପରିବାର ଆଠ ଜଣ, ଚଳିବା ପାଇଁ ବହୁତ ହଇରାଣ। ସିଲେଇ ଶିଖିଛି, ଯାହାଫଳରେ ମୁଁ କିଛି ବି କରିପାରୁନି। ସେଥିପାଇଁ ଭାଇମାନେ ଆସିକି ସହାୟକ ଦୟାରେ ମେସିନ୍ ଟିକେ ଦିଆହେଇଛନ୍ତି।
କ'ଣ କରିପାରିବ?
ସିଲେଇ କରିକି ପେଟ ପୋଷିବା ପାଇଁ ଚେଷ୍ଟା
ଆନନ୍ଦପୁର ସୌମ୍ୟରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।